ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ସୁନାବେଶ ଦେଖିବା ପାଇଁ ଯାଉଛୁ ପୁରୀ। ଆମେ ବସିଲୁ ଆମ ଷ୍ଟେସନରେ, ଏବେ ଭୁବନେଶ୍ୱର ହେଲୁଣି। ଦେଖନ୍ତୁ ଟ୍ରେନ୍ କେତେ ଭିଡ଼। ଯିଏ ତ ଟୁ ହ୍ୱିଲର, ଫୋର୍ ହ୍ୱିଲର ଅଛି, ସବୁ ଯାଉଛନ୍ତି ଟ୍ରେନ୍ରେ। ଯେଉଁମାନେ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ଅଛି।
ଷ୍ଟେସନ ଆଡେ ମାରିଦିଅ, ଷ୍ଟେସନରେ କେତେ ଲୋକ ଠିଆ ହେଇଛନ୍ତି।
କେତେ ଭିଡ଼! ଆମେ ସିଟ୍ ପାଇଯାଇଛୁ, କିନ୍ତୁ ବଟ୍ କେତେ ଭିଡ଼ ଦେଖନ୍ତୁ।
ରାତିକି କେକ୍ ଆଣିବ ତା ବାବା ଛୋଟିଆ ମୋଟିଆ ଯାଇତାଇଆ ନେଇ ଆସିବ, ବାଘ ଆଣିବ।
ବଢ଼ିଆ ଲାଗୁଛି। ଟ୍ରେନରେ ଖାଇବାର ମଜା ଅଲଗା ନାଇଁ କି?
ଚଣା।
ହଁ, ଏଇଟା ଯୋଉ ପତ୍ର ଦିଅନ୍ତି।
ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖନ୍ତୁ ସମୁଦ୍ର କୂଳେ କେତେ ଭିଡ଼। ସମୁଦ୍ର କୂଳେ ତ ସବୁବେଳେ ବି ଭିଡ଼ ହୁଅନ୍ତି। ସି ବିଚ୍ର ମଜା ନେବାକୁ ଆସନ୍ତି ସମସ୍ତେ, ତ ବଢ଼ିଆ ଲାଗୁଛି। ଚାଲନ୍ତୁ କ'ଣ ଟିକେ ଆଗେ ଖାଇଦେବା, ତାପରେ ଯିବା ସମୁଦ୍ର କୂଳରେ ଫଟୋ ଉଠେଇବା।
ଲହଡ଼ି ଭାଙ୍ଗିବେ ଝିଅ ଆଉ ତା ସାଙ୍ଗ। ଆମେ ଏବେ ସମୁଦ୍ର କୂଳରୁ ମନ୍ଦିରକୁ ଯାଉଛୁ ସୁନାବେଶ ଦେଖିବା ପାଇଁ। ଚାଲନ୍ତୁ, ଦେଖନ୍ତୁ ସବୁଠି ତ ଭିଡ଼, କିଛି ବି କହିହେବନି, ଏତେ ଭିଡ଼ ଦେଖନ୍ତୁ। ଏତେ ଭିଡ଼। ଚାଲନ୍ତୁ, ଯାହା ବି ଯୋଉଠିକି ଯିବି ଆପଣମାନଙ୍କୁ ଦେଖେଇବି। ସୁନାବେଶ ଆରମ୍ଭ ହେଇଗଲାଣି, ତ ଗାଡ଼ି ସବୁ ବନ୍ଦ କରିଦେଇଛି। ଆମକୁ ଚାଲିକି ଯିବାକୁ ପଡ଼ିବ। ବହୁତ ବାଟରୁ ପୁରା ଗାଡ଼ି ବନ୍ଦ କରିଦେଇଛି। ଚାଲ, କ'ଣ ହେଉଛି ଦେଖିବା। ଚାଲ।
ଦେଖନ୍ତୁ କେତେ ଭିଡ଼। ଭିଡ଼ରେ ସୁଟ୍ କରିବା ବହୁତ କଷ୍ଟ, କିନ୍ତୁ ମୋର ଭାରି ବହୁତ ଇଚ୍ଛା ହେଲା ଯେ ମୁଁ ହଁ ଏଗୁଡ଼ା ସୁଟ୍ କରିକି ନେବି। ତ ମୁଁ କରିଛି ଯେତିକି ଯାହା ଆପଣମାନଙ୍କୁ ଆଗରେ ଦେଖାଉଛି। ମାନେ ଏତେ ଭିଡ଼, ମୋବାଇଲ ପୁରା ହାତରୁ ଗଳି ପଡ଼ୁଥାଏ, କିନ୍ତୁ ମୁଁ ସେତିକି ବେଳେ ଭିଡ଼ିଓଟି କରିଛି। କେତେ ଲୋକ ଦେଖନ୍ତୁ ସୁନାବେଶରେ ଏତେ ଲୋକ। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ଜାଣିନି ଏତେ ଲୋକ। ତ ବହୁତ ଶାନ୍ତି ଲାଗିଲା ଠାକୁରଙ୍କୁ ସୁନାବେଶରେ ଦେଖିକିନି। ନନାମାନେ ତ ଆଗରେ ବି ସବୁବେଳେ ଛିଡ଼ା ହେଉଛନ୍ତି, ବେଶୀ କିଛି ଦେଖା ବି ଯାଉନଥାଏ। ଯେତିକି ଦେଖିଲୁ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଜୟ ଜଗନ୍ନାଥ। ଆମେ ଦର୍ଶନ ସାରି ସେଇ ପାଖ ହୋଟେଲରେ ଖାଇ ନେଇଥିଲୁ। ତ ଟାଇମ୍ ହେଇଯାଇଥିଲା, ଖାଇବା ଟାଇମ୍, ଆମେ ଖାଇ ଦେଇଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ।
ଦେଖିପାରୁଥିବେ, ଆମର ଆଉ ଅବସ୍ଥା ନାହିଁ। ତ ଆମେ ସିଧା ଏବେ ଷ୍ଟେସନକୁ ଯିବୁ। 4:30ରେ ଆମ ଟ୍ରେନ୍ ଅଛି। ରାତି 1 ପୁରା ବାଜିଲାଣି। ଏବେ ସିଧା କୋଉଠି ରହିବାର ନାହିଁ, ଖାଲି ଅଟୋ କେଉଁଠି ଧରୁଛନ୍ତି, ସେଠୁ ଧରିକିନି ଆମେ ସିଧା ଷ୍ଟେସନକୁ ଯିବୁ, ତାପରେ ଘରକୁ।